ରାଧେ ରାଧେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ରେଡି ହୋଇ ବାହାରି ପଡ଼ିଥିଲି ଛାତକୁ ଯିବା ପାଇଁ, କାହିଁକି ନା ୟୋଗା ଟିଚର ଆସି ୟୋଗା ଶିଖାଇବାରେ ଲାଗି ଯାଇଥିଲେ। କିଛି ସମୟ ୟୋଗା କରିସାରିବା ପରେ ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ଏପଟେ ସାର୍ ମଧ୍ୟ ଘରକୁ ଚାଲି ଯାଇଥିଲେ। ସାର୍ ଚାଲିଯିବା ପରେ ଘରକୁ ଆସି ଦେଖିଲି ଯେ ଫ୍ରାଏଡ୍ ରାଇସ୍ ପାଇଁ ରାଇସ୍ ତିଆରି ସରିଯାଇଛି। ଏପଟେ ଅଜା ମଧ୍ୟ ଫ୍ରାଏଡ୍ ରାଇସ୍ର ମସଲା ତିଆରି କରିବାରେ ଲାଗିଛନ୍ତି। ତାପରେ ମୁଁ ଆସି ବେବି ସହିତ କିଛି ସମୟ ଖେଳିବାରେ ଲାଗି ଯାଇଥିଲି। କିଛି ସମୟ ପରେ ଦେଖିଲି ଯେ ଫ୍ରାଏଡ୍ ରାଇସ୍ ମଧ୍ୟ ରେଡି ହୋଇଯାଇଥିଲା। ତେଣୁ ସେଥିରୁ କିଛି ଆଣି ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ସତରେ ଫ୍ରାଏଡ୍ ରାଇସ୍ଟା ବହୁତ ଟେଷ୍ଟି ହୋଇଥିଲା। ଖାଇସାରିବା ପରେ ମୁଁ ଚାଲି ଆସିଥିଲି ଦୋକାନ ଘରକୁ। ଦୋକାନ ଘରେ କିଛି ସମୟ ବସିଛି କି ନାହିଁ, ଭକ୍ତ ମୋତେ ଡାକି ଦେଇଥିଲା ତା ସହିତ ଖେଳିବା ପାଇଁ। ତେଣୁ ତା ସହିତ ଆସି କିଛି ସମୟ ଖେଳିଥିଲି। ଭକ୍ତ ସହିତ କିଛି ସମୟ ଖେଳି ସାରିବା ପରେ ବାଦଲ ଏବଂ ମୁଁ ମିଶି ବାହାରି ପଡ଼ିଥିଲୁ ଶାଗ ଆଣିବା ପାଇଁ, କାହିଁକି ନା କାଲିକି ଗୁରୁବାର। ତେଣୁ ଶାଗ ବିଡ଼ାଟିଏ ଆଣି ମୁଁ ଚାଲି ଆସିଥିଲି ଘରକୁ। ଘରକୁ ଆସି ଶାଗ ବିଡ଼ାଟିକୁ ବାବା ହାତରେ ବଢ଼ାଇ ଦେଲି। ବାହାରକୁ ଆସି ଦେଖିଲି ଯେ ଭକ୍ତ ଦାଣ୍ଡରେ ବସି ପେପର ଚିରିବାରେ ଲାଗିଛି। ତାପରେ ଆମେ ମିଶି ସବୁ ବାହାରି ପଡ଼ିଥିଲୁ ବ୍ୟାଡମିଣ୍ଟନ ଖେଳିବା ପାଇଁ। କିଛି ସମୟ ବ୍ୟାଡମିଣ୍ଟନ ଖେଳିଛୁ କି ନାହିଁ, ଆମର ଦୁଇଟି ଯାକ କର୍କ କୂଅରେ ପଡ଼ିଯାଇଥିଲା। ତେଣୁ ଆମେ ଆସି ବସି ପଡ଼ିଥିଲୁ। ମିଶିବା ନେକ୍ସଟ ବ୍ଲଗରେ। ରାଧେ ରାଧେ।